ମୋ ଜାଲରେ ଫସିବ ଆଜି ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ରୋହିତ ଓ କୋହଲିଙ୍କୁ ନେଇ ଏପରି କହିଲେ ଟ୍ରେଣ୍ଟ ବୋଲ୍ଟ, ଯାହାକୁ ଶୁଣି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ଆଜି ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆ ତାର ପଞ୍ଚମ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଧର୍ମଶାଳା କ୍ରିକେଟ ଷ୍ଟାଡିୟମରେ ଖେଳିବ। ତେବେ ଏହି ମ୍ୟାଚ୍ ହେବାର 2 ଘଣ୍ଟା ପୂର୍ବରୁ ନ୍ୟୁଜିଲାଣ୍ଡର ବାମହାତୀ ସୁଇଙ୍ଗ ବୋଲର ଟ୍ରେଣ୍ଟ ବୋଲ୍ଟ ଭାରତ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଜାଣିନେବା। ସେ କହିଛନ୍ତି, ଟିମ୍ ଇଣ୍ଡିଆ ଏକ ଶକ୍ତିଶାଳୀ ଦଳ। 11 ଜଣ ଆଚ୍ଛାଦିତ ଏହି ଟିମ୍ ଇଣ୍ଡିଆର ସମସ୍ତ ପ୍ଲେୟାର ବର୍ତ୍ତମାନ ଭଲ ଫର୍ମରେ ରହିଛନ୍ତି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛି। ତେଣୁ ଆମେ ଟିମ୍ ଇଣ୍ଡିଆ ବିପକ୍ଷରେ ଆମର ସବୁଠାରୁ ଶକ୍ତିଶାଳୀ ପ୍ଲେଇଂ 11କୁ ଖେଳାଇବାକୁ ଚାହିଁବୁ। ଶେଷରେ ସେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ନେଇ କହିଛନ୍ତି, ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଜବରଦସ୍ତ ଫର୍ମରେ ରହିଛନ୍ତି, କିନ୍ତୁ ଆମର ଗେମ୍ ପ୍ଲାନ୍ ପ୍ରସ୍ତୁତି ସରିଛି। ଆମର ବର୍ତ୍ତମାନ ମୁଖ୍ୟ ଟାର୍ଗେଟ୍ ରହିବ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ୱିକେଟ୍ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଟ୍ରେଣ୍ଟ ବୋଲ୍ଟ ପୂର୍ବଥର ଭଳି ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ନେଇପାରିବେ? ଗୋଟେ କମେଣ୍ଟ କରି ନିଜର ମତାମତ ଦେବେ।